ନେତାଗିରି କରୁଛନ୍, ଆପଣ ଏଇଟା ଧାରଣା ଦଉଛନ୍, କିନ୍ତୁ ଆପଣଙ୍କ ପାଖେ ତଥ୍ୟ ନାହିଁ ଯେ ଆପଣଙ୍କର ପାଖେ କେତେ ଚାଷୀ ଅଛନ୍ତି।
ନାଇଁ, ଯେତିକି ଅଛି ଗଭର୍ଣ୍ଣମେଣ୍ଟ।
ଯେତିକି ବେଲେ କେତେ କହୁନ ଆଜ୍ଞା, ଯେତିକି ବେଲେ କେତେ କହୁନ।
ହଁ, କେତେ ବେଲେ?
ନାଇଁ, ଯେତିକି ବେଲେ ନୁହେଁ ଆମର।
ଅତାବିରା MLA ଆଜ୍ଞାକୁ ଆମର ଦେଇଥିଲେ ସେଠି ଚାଷୀମାନେ।
କେତେ ଦେଇଥିଲେ?
ପହଲା 80ଟା କି 100ଟା ଦେଇଥିଲେ, ତାପରେ କେତେ?
113ଟା।
113ଟା।
ତାପରେ ଆଉ ଗୋଟେ ଗ୍ରୁପ ଆଇଲେ ବୋଲେ ଏଟା ନୁହେଁ, ସେ ଭୁଲ ହେ, ଏ ଆମର 200ଟା ରାଇଟ୍ ହେ, ବୁଝିଲୁ?
ଯେ ଆମେ ଗ୍ରୁପ ମିଟିଂ କର୍ମା କି ଆମେ ସେ
ମୁଇଁ ଆମେ ତ ବିରୋଧ କରୁଛୁ।
ଆମେ କରବା।
ମୁଇଁ କହୁଛି ଯେ ଗୋଟେ କଥା କହ ଯେ ପ୍ରଶାସନ ତରଫରୁ କୁହାଗଲା କି ଯେ ଇଣ୍ଡିଭିଜୁଆଲି ଆସ ବୋଲିକି କୁହା ହେଇଛି କି ନାହିଁ? କାଁ କରି ନାଇଁ ହେଲେ ସେମାନେ?
ଆମେ ଗ୍ରୁପ ମିଟିଂ କର୍ମା।
ମୁଇଁ ନାଇଁ, ମୁଇଁ ଯେନ୍ଟା ବୁଝିବି ଯେ କହ ଭାଇ।
ଦାଦା, ଇହାଦେ ବି ଏ କଥା କହିଲେ ଆପଣ ଜଣେ ଜଣେ କରିକିରି ଚାଷୀ ଆସୁନ୍, ଦେଖୁନ୍ ତାଙ୍କର ତଥ୍ୟ ଠିକ୍ ଅଛି କି ନାଇଁ। ସେ ତଥ୍ୟ ଠିକ୍ ନା ଦୁଇ କଥା ତ ଆଉ ମାନ୍ୟବର ବିଧାୟକ ମାନେ ସମସ୍ତେ ଆମେ କହୁଛୁ ଏବଂ ମାନ୍ୟବର କଲେକ୍ଟର ଆଜ୍ଞା ବି କହିଲେନ, ଆଜ୍ଞା ବି ସୁରେଶ ଆଜ୍ଞା ବି କହିଲେନ, ସମସ୍ତେ କହୁଛୁ, ତ କାହିଁକି ଆଉ ଅଛେ କଥା?
ଡକୁମେଣ୍ଟ ଯଦି ଠିକ ଅଛି
ହେଲା। ତୁମେ ଗୋଟେ କାମ କର, ଯେନ୍ ଆମର ଚାଷୀମାନେ ଅଛନ୍, ସିଙ୍ଗିଲ ସିଙ୍ଗିଲ ଆସିକି ଦେଖା କରୁନ୍, ଧାନ ଘିନବାର କାମ କର। ଯଦି ପ୍ରକୃତରେ ସେମାନେ ଇଏ ହେଇଯିବେ।
ଫାଇନାଲି ଧାନ କିଣବେ କି ନାଇଁ କିଣ?
ଫାଇନାଲି ଧାନ କିଣା ହେବା।
ମୋର୍ ମାଇକ୍ କେନେ ଚଲେ ଫାଇନାଲ ଟାଇମଟା ଆପଣଙ୍କର?
ହେଲା।
ହଁ।
ହେଲା, ଚଲେଇ ନାଇଁ ଜାଣବାର୍।
ଚଲେଇ କେନେ ଜାନବା?
ବୋଇଲେ ଆପଣମାନଙ୍କର ହଁ, ବୋଇଲେ
ଆଜ୍ଞା ଟିକେ। ଆପଣମାନଙ୍କର ପାଖେ ପ୍ରଶାସନ ଅଛି, ଆପଣଙ୍କର ମାନଙ୍କର ପାଖେ ସବୁ ଅଛି। ଏଇଟା ଆପଣମାନେ ଏଇଟା କରୁନ୍, ସେମାନେ ଚାଷୀ ହନ୍ କି ନାଇଁ ସେଟା ଆପଣମାନେ ଦେଖିକିନା ବୁଝୁନ୍ ସେମାନଙ୍କର ଧାନ। ମୁଇଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ମୁଇଁ ଲିଟରାଲି ଏଇଟା ଦେଖିଛେ, ଏଇ ଜାଗାରେ ସବୁ ଚାଷୀମାନେ ବସିଥିଲେ। ସେତେବେଳେ ଇ ଜାଗାରେ କା ବସିଥିଲେ, ସରକାରକେ ବି ଧନ୍ୟବାଦ ଦେଲେ କି 3100 ଟଙ୍କା ସେମାନକେ ଦିଆ ହେଲା କହିକିନା। ବଟ୍ ଆଜିକା ଆପଣ ଦେଖୁନ୍, ଏଇ ଜାଗାରେ କେତେଟା ଚାଷୀ ଅଛନ୍। ବାହାରେ ଚାଷୀମାନେ ଆନ୍ଦୋଳନ କରୁଛନ୍, ଆମେ ଏଇ ଜାଗାରେ DMPC ମିଟିଂ କରୁଛୁ, ଠିକ ଅଛି, ସେଟା ବି ମନା ନେନ। ଲେକିନ ଯେତେବେଳେ ଯେତେଟା ବି ବସୁଛନ୍,
କେତେଟା ଚାଷୀ ବଇଛନ୍? ଯେତିକିଟା ଚାଷୀ ବସିଛନ୍, ତାଙ୍କର ଜମି ନାଇଁ ରେ।
ସେ ଯେତିକି ବି ଅଛନ୍ ସେଟା।
ଜମି ନାଇଁ।
ବହୁତ ଅଛନ୍ତି।
ବହୁତ ଆମର 200ଟା 300 ଚାଷୀ ଶୁଣୁନ।
ନାଇଁ, କେତେ
ଯେତେବେଳେ ଆପଣଙ୍କର 50 ପ୍ୟାକେଟ ବି ଧାନ ରହୁଥିଲା, ଆମେ ମାନେ ଦେଖିଛୁ, ଆପଣମାନେ ସେତେବେଳେ ଆନ୍ଦୋଳନ କରୁଥିଲେ। ଆନ୍ଦୋଳନ କରି କରି ଏଇ ଜାଗାରେ କେସ୍ ଖାଇକିନା ଆପଣମାନେ ଏଇ ଜାଗାରେ ବସିଛନ୍, MLA ହେଇଛନ୍। ଇହାଦେ ବି ଚାଷୀମାନେ ସେ ଜାଗାରେ ବସିଛନ୍, ତ ଦେଖୁନ୍ ସେ ଜାଗାରେ କେନ୍ କରି ବସିଛନ୍ ସେମାନେ, ସେ ଜିନିଷଟା ପ୍ରୋବ୍ଲେମ ସଲ୍ଭ କରୁନ୍। ଏନ୍ତା ନାଇଁ ସେ କି ଏଇଟା ନାଇଁ ହୁଏ କି କାଣା କହସନ୍ କି ଜାଗାରେ ଲଢ଼ିକିନା ଦବେଇକିନା କଥା କହିବାଟା ଏଇଟା ନାଇଁ ସେ। କେତେଟା ଚାଷୀ ଅଛନ୍ ସେଟା ଆପଣଙ୍କ ଜିଲ୍ଲା ପ୍ରଶାସନ ପାଖେ ଅଛେ। ଯଦି ଅଛେ, ସେମାନେ କାଣା କହସନ୍, ଯାଉନ୍ ସେ ଜାଗାରେ ଚାଷୀ ଅନ୍ ନାଇଁ ସେଟା ଭେରିଫାଏ କରୁନ୍। ତାପରେ ସେମାନଙ୍କର ଧାନ ଉଠୁଛେ ନା ଉଠୁଛେ, ଭଲେ ପଛେ ଆପଣ ଦେଇ ଯେତେ ବି ଆମର MSP ଅଛେ 2399 ଟଙ୍କା, ସେତେ ଦେଇକିନା କିଣି ପକଉନ୍, 3100 ଟଙ୍କା ନାଇଁ ଦଉନ୍, ଲେକିନ ଯେନ୍ଟା ଅଛେ ସେଟା ତ ଉଠେଇ ଦଉନ୍, ସେଟା ବି ନାଇଁ ହେବା। ଆଜିକା ଯେତେବେଳେ ଆମେ ସକାଳୁ ନ୍ୟୁଜ୍ ଦେଖିଲା ପରେ ଏଇ ଜାଗାରେ ଆସବାର ଆଗରୁ ଚାଷୀମାନକେ ଡିଟେନ୍ କରାହେଇଛେ। କେନ୍ କରି SP ମହାଶୟ ଡିଟେନ୍ କରିଛନ୍?
କାହାକେ, କେନ୍ ଚାଷୀ?
ଚାଷୀମାନେ ଯେନ୍ ନେତାମାନେ ଯେ ବି ହଉ, ସେଟା କାଁ କରି ଯେ ଚାଷୀ ନେତାମାନେ ଏଇ ଜାଗାରେ ରହିକିନା
ଚାଷୀ ନେତାମାନଙ୍କୁ କରିଛନ୍ ହୋ। ନେତାମାନଙ୍କର ଲାଗି ଆଜି 200 କି 250 ଯେନ୍ଟା କହୁଛ, ସେମାନେ
ଯେ ଚାଷୀ ମାନେ ନେତାମାନେ ଇ ଜାଗାରେ ପହଲା ମିଟିଂରେ ଥିଲେ, ସେତେବେଳେ ନେତା ଥିଲେ, ସେତେବେଳେ ଆପଣମାନେ ଆଲାଉ କଲେ ତାହାକୁ। ଯେତେବେଳେ ଆପଣମାନେ 3100 ଟଙ୍କା ଧାନ, କାରଣ କି MSP ଆମେ ବୋନସ ସାଙ୍ଗେ MSP ଦଉଛୁ, ଏଇଟା କରିକିନା ଆପଣମାନେ କଲେ, ସେ ଜାଗାରେ ସେତେବେଳେ ଯେ ସେ ଚାଷୀ ନେତାମାନେ ଏଇ ଜାଗାରେ ଉପସ୍ଥିତ ଥିଲେ, ବଟ୍ ଆଜି ସେ ଜାଗାରେ ସେମାନେ କ୍ରିମିନାଲ ହେଇଗଲେ ଯେ ରାତିରେ ତାଙ୍କୁ ଡିଟେନ୍ କରାଯାଇଛି।
ନାଇଁ, ଗୋଟେ 100
ସେଟା କାଣା ଯେତେବେଳେ ଧାନ କିଣି ନାଇଁ ପାରବେ, ଚାଷୀର ସଂଖ୍ୟା ପରିବର୍ତ୍ତନ ହେଇଯିବା। ଆଉ ଯେତେବେଳେ ଧାନ କିଣି ଦେବେ, ସେତେବେଳେ ସେମାନେ ଚାଷୀ ହନ୍। ଯେତେବେଳେ ଧାନ ନାଇଁ କିଣି ପାରବେ, ସେତେବେଳେ ଚାଷୀ ନେତା ହେଇଯାଏସନ୍, ଆନ୍ଦୋଳନକାରୀ ହେଇଯାଏସନ୍। ଏଟା ଡବଲ ଇଞ୍ଜିନ, ଡବଲ ଧୋକା, ଆଉ କାଣା କହୁଛନ୍, ଡବଲ ଫେସ୍ ସରକାର, ଅଲଗା କିଛି ନାହିଁ।
ଗଲତ
ଡବଲ ଇଞ୍ଜିନ ସରକାର ବୋଲିକିରି 4800 ଯେନ୍ଟା ଲେଫ୍ଟ ଆଉଟ୍ ଥିଲେ ଆମର ଜିଲ୍ଲାର ସବୁ ମାନ୍ୟବର
ଏବେ ବି ସେଟା ମାନେ ବାହାରେ ଅଛନ୍। ଡବଲ ଇଞ୍ଜିନ ସରକାର ଶୁଣୁନ, ଆପଣ କହିଛନ୍ 3100 ଟଙ୍କା ତ ଧନ୍ୟବାଦ ସରକାର, 3100 ଟଙ୍କା ଦେଲେ। ଲେକିନ ଯେନ୍ ମାନେ ଅଟକି ଯାଇଛନ୍, ଯେନ୍ ମାନେ ବି ରହି ଯାଇଛନ୍, ଆପଣ ଏ ଜାଗାରେ ବିନା କାଣା ଲାଷ୍ଟ ଟାଇମ ବି ଆପଣ ଯେତେବେଳେ ନୂଆପଡ଼ା ଇଲେକ୍ସନର ବାଇ ଇଲେକ୍ସନର ଆପଣ ମାନେ ଏଇଟା କଲେ, ପ୍ରୋକ୍ୟୁରମେଣ୍ଟ ଟାଇମରେ ନୂଆପଡ଼ା ବାଇ ଇଲେକ୍ସନ ହଉଛେ କହିକିନା ଆମେ ମାନେ ମିଟିଂ ନାଇଁ କଲୁ କହିଲେ, ପେଡି ପ୍ରୋକ୍ୟୁରମେଣ୍ଟର ମିଟିଂ ଆପଣ ମାନେ ଲେଟ୍ କଲେ। ଆଜିକା ବି ଚାଷୀ ଜାଗାରେ ଉପସ୍ଥିତ ନାଇନ, ଗୋଟେ କି ଦୁଇଟା ଉପସ୍ଥିତ ଅଛନ୍, ସେଥିରେ ଆପଣ ମାନେ ମିଟିଂ କରୁଛନ୍। ଅଫିସର ମାନେ ଧାନ ବୁନସନ୍ କି ଚାଷୀ ମାନେ ଧାନ ବୁନସନ୍ ଯେ ଏଇ ଜାଗାରେ ଅଫିସର ମାନକେ ନେଇକିନା ଖାଲି ମିଟିଂ ହଉଛେ?
ବର୍ତ୍ତମାନ ଜିଲ୍ଲା ପ୍ରଶାସନକେ ମୋର ଅନୁରୋଧ, ଜିଲ୍ଲା ପ୍ରଶାସନର ଦୁଇ ଜଣ ଯାଉନ୍ କି ସପ୍ଲାଏ ଡିପାର୍ଟମେଣ୍ଟ ସେନୁ ଆରମ୍ଭ କରିବେ ସ୍କ୍ରୁଟିନି, କେତେ ଚାଷୀ କାଣା ଅଛନ୍ ଏବଂ ତାଙ୍କ ଧାନ।
ଶୁଣ, ଶୁଣ, ତୁମେ କାଣା ଚାହୁଁଛ? ତୁମେ କାଣା ଚାହୁଁଛ? ସମାଧାନ ଚାହୁଁଛ?
ହଁ।
ସମାଧାନ ଚାହୁଁଛ ତ?
ହଁ।
ତୁମେ ଅପିଲ କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଜ୍ଞା। ବସନ କେତେ ଥର କୁହାଯାଉଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇଣ୍ଡିଭିଜୁଆଲ ଆସ ବୋଲି।
ସାର୍, ସବୁ ଗ୍ରିଭାନ୍ସରେ ସେମ୍ ଜିନିଷ କୁହାଯାଉଛି। ଯେହେତୁ ଗ୍ରିଭାନ୍ସ ହେଲା ଯେ ଇଣ୍ଡିଭିଜୁଆଲ ଯାହା ବି କ୍ଲେମ୍ ଅଛି, ସେଇ କ୍ଲେମ୍କେ ରେଜ୍ କରବା ଲାଗି ଆଜିକା ଡେଟ୍ରେ କେତେ ଜଣ ଆଇছে? ନାଇଁ ଆସେ।
ବର୍ତ୍ତମାନ ଆଜ୍ଞା, ଆମେ ଏଠି ପୂର୍ଣ୍ଣଚ୍ଛେଦ ପକାମା ବର୍ତ୍ତମାନ।
ପୂର୍ଣ୍ଣଚ୍ଛେଦ ନା, ଶୁଣ।
ବର୍ତ୍ତମାନ
ନାଇଁ, ନାଇଁ, ନାଇଁ।
ମୋ ସାଙ୍ଗେ ଜିଲ୍ଲା
କିଛି ଦରକାର ନାଇଁ, ଆମକୁ ଦରକାର ଅଛି ଯେ ଇଣ୍ଡିଭିଜୁଆଲ ଯେ ଚାଷୀର ଅସୁବିଧା ହେଇଛେ, ସେ ଆସୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କହୁ, ଯଦି ତାର ରାଇଟ୍ ଅଛେ, କରାବାର ଦାୟିତ୍ୱ ଆମେ 5 ଏମଏଲଏ ନେଇକିରି, 4 ଏମଏଲଏ ନେଇକିରି।
ତ ସେ କଥା ବି ତ କହିଲେ ଆମେ।
କାହାକେ?
ଯେନ୍ ବସିଛନ୍ ଯେନ୍ ମାନେ।
କିଛି ଆମେ କାହାକେ କହବାର ନାଇଁନ।
ତୁମେ ଚାଷୀ ନେତା ପ୍ରତିନିଧି ହିସାବରେ ହେଇଛ ତ?
ହଁ।
ଆମେ ତୁମକୁ ମେସେଜ ଦେମୁ, ଆମେ କରିକିରି ଦେଖାମୁ, ତୁମେ ଯାଇକରି ମେସେଜ ଦିଅ।
ଜେନୁଇନ ଚାଷୀ ହେଇଥିବାର କଥା।
ଠିକ ଅଛି, ମୁଇଁ ଯାଇକରି ମେସେଜ ଦଉଛେ।
ନାଇଁ, ଜେନୁଇନ ଚାଷୀ ହେଇଥିବାର କଥା।
ମୁଇଁ ଯାଇକରି ମେସେଜ ଦଉଛେ, ଆଉ ମେସେଜ ଆସିଲା ପରେ ଫେର ଆପଣମାନଙ୍କ ବିଚାର ଯେନ୍ଟା କରିବେ।
ନାଇଁ, ମେସେଜ ଆସିଲା ନାଇଁ। ତାଙ୍କର ମେସେଜରେ ଆମର କିଛି ଲେନଦେନ ନାଇଁ ନ। ଆମର ଲେନଦେନ ଅଛେ ପ୍ରକୃତରେ ଯେ ଚାଷୀ ଯେ ଲେଫ୍ଟ ଆଉଟ୍ ହେଇଯାଇଛେ ଚାଷ କରିକିରି, ସେ ପାଇବାଟା ହଉଛି ଆମର ମୋଟୋ ଏ।
ଆମେ ହେଟା କହୁଛୁ ଆଜ୍ଞା।
ଆଉ କାହାକେ ଖୁସ କରବାର ଲାଗି ଆମେ
ଆମେ ହେଟା କହୁଛୁ, ଆମେ ଇସ୍ୟୁ ବାଲା ନୁହେଁ।
ହଁ, ଆମେ କାଣା କହୁଛନ୍ତି ଛାଡ଼ି ଦିଅ, ତୁମେ ଅପିଲ କରିଦିଅ। ସେମାନେ ଯଦି ତାଙ୍କର ଯଦି ପ୍ରକୃତରେ ହେଇଛି ଆସିବେ, ଜିଲ୍ଲା ପ୍ରଶାସନ ସ୍କ୍ରୁଟିନି କରବା, ତାଙ୍କୁ ଆମେ ରିଲିଫ ଦେବାର ଲାଗି ଚେଷ୍ଟା କରିବା।
ତ ଇହାଦେ ତ ଦୁଇ ଜଣ ଯାଇକରି ଆମ ସାଙ୍ଗେ
କାଁ କରି କହିବୁ, କାହାକୁ ମୁଁ ବୁଝି ନାଇଁ ପାରବା। କେତେ ଥର କୁହାହେଲାନ, କେତେ ଥର କୁହାହେଲାନ, କେତେ ଥର କୁହାହେଲାନ, ଜିଲ୍ଲା ପ୍ରଶାସନ ତରଫରୁ କେତେ ଥର କୁହାହେଲାନ, କେତେ ଥର କୁହାହେଲାନ, କାଁ କରି ନାଇଁ ହେବା?
ନାଇଁ, ଆଜିକା ପ୍ରତିନିଧି ହିସାବରେ ଯେହେତୁ ଆମେ ଆସିଛୁ, କହିଦେଲେ ଟିକେ
ନାଇଁ, ଆପଣ ପ୍ରତିନିଧି ହିସାବରେ ଆଇଛନ୍, ଆମେ ଆପଣଙ୍କୁ କହିଦେଲୁ।
ଆମେ ଆପଣଙ୍କୁ କହିଲୁ ଆଜ୍ଞା।
ଆପଣଙ୍କୁ କହିଦେଲୁ, ଆପଣ ପ୍ରତିନିଧି ହିସାବରେ ଆଇଛନ୍, ଆପଣଙ୍କୁ ଆମେ କହିଦେଲୁ।
ଆପଣଙ୍କୁ କହିଦେଲୁ। ଆପଣ ଯାଇକି କହିଦଉନ୍, ଇଣ୍ଡିଭିଜୁଆଲି ସେମାନେ ଆସୁନ୍।
ଆପଣଙ୍କୁ କହିଦେଲୁ।
ହଁ, ଠିକ ଅଛି।
ହଁ।
ଠିକ ଅଛି।
ସରିଗଲା କଥା।
ହଁ, ହେଲା। ଆମେ ଯାଉଛୁ, ସେତେ ତ ଆପଣମାନେ ଜେଲ୍ ପିସି ରହିଲେ କରୁଛୁ।
ହଉ, ଧନ୍ୟବାଦ।